ଶିଶିର କୁମାର ରାୟ, ମୁଁ ୟୁନିଟ୍ 8 ବଏଜ୍ ହାଇସ୍କୁଲରେ ଟିଚର୍ ଅଛି। ଆମର ଏଇ ଯେଉଁ ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଆମର ଗ୍ରୀନ୍ କ୍ଲବ୍ ବିଗତ 16 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲୁ ରଖିଛି। ପ୍ରଥମେ ଆମେ କ'ଣ କରୁଥିଲୁ ନା, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ତାଙ୍କର ଜନ୍ମଦିନରେ ହିଁ ଗଛ ଲଗାଉଥିଲୁ। ତାପରେ ପରବର୍ତ୍ତୀ ସମୟରେ ସେଇଟା ଆସ୍ତେ ଆସ୍ତେ ବଢ଼ି ଚାଲିଲା ଏବଂ ବହୁ ଲୋକ ମଧ୍ୟ ଆସିକି ଆମ ସହିତ କ'ଣ ମାନେ ସହଯୋଗ କଲେ, ସହଯୋଗର ହାତ ବଢ଼ାଇଲେ ଏବଂ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଚାଲିଲା। ବିଭିନ୍ନ ଜାଗାରେ ଆମେ ଯାଇ ଗଛ ଲଗାଉ। ଖାଲି ଗଛ ଆମେ ଲଗାଉନୁ, ଗଛ ଲଗାଇକି ତାକୁ ଗଛ ବଞ୍ଚେଇବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ଏଇଟା ଚାଲିଛି। ତା ଛଡ଼ା ଆମେ ଏଇ ପଡ଼ିଆର ଚତୁଃପାର୍ଶ୍ୱରେ ଏବେ ଔଷଧୀୟ ଗଛ ଲଗାଇଛୁ। 50 ପ୍ରକାର ମେଡ଼ିସିନାଲ୍ ପ୍ଲାଣ୍ଟ ଲାଗିଛି, ଯେଉଁଟାକି ଲୋକମାନେ ଆସିକି ଦେଖୁଛନ୍ତି, ତା'ର ମେଡ଼ିସିନାଲ୍ ପ୍ଲାଣ୍ଟର ଉପକାରିତା ବିଷୟରେ ସେମାନେ ମଧ୍ୟ ବୁଝୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ଆମେ କରାଉଛୁ, କେମିତି ଔଷଧୀୟ ଗଛ ଉପରେ ସେମାନେ ନିର୍ଭର କରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛୁ।
ନାଇଁ, ଆମେ ଖାଲି ଗଛ ଲଗାଉନୁ। ଗ୍ରୀନ୍ କ୍ଲବ୍ ସଦସ୍ୟମାନେ ଆମେ ଗଛ ଲଗାଉଛୁ, ତାପରେ ତାକୁ ବାଡ଼ ବୁଲଉଛୁ, ଠିକ୍ ଅଛି, ତାପରେ ପାଣି ବି ସବୁବେଳେ ଦେଉଛୁ। ଶିଶିର ସାର୍ଙ୍କ ପ୍ରୟାସରେ ସବୁ ପିଲା 2008 ମସିହାରୁ ସବୁ ପିଲାଙ୍କ ପ୍ରଚେଷ୍ଟାରେ ଆଉ ଆମେ 8 ନମ୍ବରରେ ମିନିମମ୍ ସବୁ ବର୍ଷ ଆମେ 100-150 ଗଛ ଲଗାଉଛୁ ଆଉ ତାର ଯତ୍ନ ବି ନେଉଛୁ। କାରଣ ଡିଫରେଣ୍ଟ ଟାଇମ୍ରେ ଫନି ଆସୁଛି, ବାତ୍ୟା ଆସୁଛି, ଗଛ ଭାଙ୍ଗୁଛି, ତଥାପି ଆମେ ପ୍ରୟାସ ଜାରି ରହିଛି। ଆମେ ସବୁବେଳେ ଗଛ ଲଗାଉଛୁ, ଠିକ୍ ଅଛି, ଗଛ ଲଗାଉଛୁ, ପାଣି ଦେଉଛୁ, ବାଡ଼ ବି ଦେଉଛୁ। ସବୁ ପିଲା ଗ୍ରୀନ୍ କ୍ଲବ୍ର ସବୁ ମେମ୍ବର ତାଙ୍କ ପ୍ରଚେଷ୍ଟାରେ ସବୁ ବର୍ଷ ଆମେ 150-200 ଗଛ ଲଗେଇକି ତା ଯତ୍ନ ନେଉଛୁ ଏବଂ ଏକ ପରିବେଶ ସୁରକ୍ଷା କରିବା ପାଇଁ ଆମେ ପ୍ରାୟ ମାନେ ଚେଷ୍ଟା କରୁଛୁ। ବର୍ତ୍ତମାନ ଲାଗିଲା 25ଟା ଗଛ ଲାଗିଛି, ବଉଳ ଗଛ ଲାଗିଛି, ଟଗର ଗଛ ଲାଗିଛି। ତାପରେ ଆମେ ଆଉ ଗଛ ବି ଆମ ସାମ୍ନାରେ ଅଛି, ଆମେ ସେଇଟା ଲଗେଇବୁ ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ଗଛ ଲଗେଇବୁ ଆଉ।
ମୋ ନାଁ ଅମିତ କୁମାର ସିଂ, ଗ୍ରୀନ୍ କ୍ଲବ୍ର ମେମ୍ବର। ଦେଖନ୍ତୁ, 2008 ମସିହାରୁ ଗ୍ରୀନ୍ କ୍ଲବ୍ ଆମର ଆରମ୍ଭ ହୋଇଥିଲା। ଦେଖନ୍ତୁ, ଗୋଟେ ବଢ଼ିଆ ଆଇଡ଼ିଆ ସହିତ ଆମର ଆରମ୍ଭ କରାହେଇଥିଲା କି ଛୋଟ ଛୁଆଙ୍କର ଜନ୍ମଦିନ ହେଲେ ଆମେ ଜନ୍ମଦିନ ପାଳନ କରିବୁ, ତାପରେ ତାଙ୍କରି ହାତରେ ଗଛ ଲଗାଉଥିଲୁ। ଯେହେତୁ ସେ ଛୋଟ ଛୁଆମାନଙ୍କର ଜନ୍ମଦିନ ପାଳନ ହେଉଥିଲା, ସେମାନେ ଗୋଟେ କେକ୍ କାଟୁଥିଲେ, ଗଛର ଯତ୍ନ ବି ସେମାନେ ନେଉଥିଲେ, ପୁରା ବର୍ଷ ଯାକ ସେମାନେ ଯତ୍ନ ନେଉଥିଲେ। ତେଣୁ ଏଇଭଳି ଭାବରେ ଆମେ କେବଳ ଗଛ ଲଗେଇନୁ, ଗଛକୁ ବଢ଼ିଆ ତାକୁ ବଡ଼ ହେବା ଯାଏଁ ତାର ମଧ୍ୟ ଦାୟିତ୍ୱ ଆମେ ତୁଲେଇଛୁ। ତାପରେ ଧୀରେ ଧୀରେ 8 ନମ୍ବର ବାହାରକୁ ଭୁବନେଶ୍ୱର ଅଲଗା ଜାଗାରେ ଯାଇ ବି ଗଛ ଲଗେଇଲୁ। ସେଠାରେ ଆମେ ବାଡ଼ ଦେଇକି ମାନେ ସବୁବେଳେ ପିଲାମାନେ ଯାଆନ୍ତି, ପାଣି ଦିଅନ୍ତି, ବିଭିନ୍ନ ସମୟରେ ଯାଇକି ରୁଟିନ୍ ଦେଖିକି ଆସନ୍ତି କି ଗଛ ଲାଗିଲା, ବଡ଼ ହେଉଛି ନା ନାହିଁ। ତାପରେ ଭୁବନେଶ୍ୱର ବାହାରୁ ଯାଇକି ପୁରୀ ଜିଲ୍ଲାରେ ମଧ୍ୟ ଆମେ ଗଛ ଲଗେଇକି ଆସିଛୁ। ପ୍ରତିବର୍ଷ 100ରୁ 150ଟି ଗଛ ଲଗାଯାଏ। ସେ ଗଛ ଗୁଡ଼ିକ କେମିତି ଭାବରେ ବଡ଼ ହେବ ତାର ବି ମଧ୍ୟ ଆମେ ଦାୟିତ୍ୱ ନେଇଥାଉ। ଏଥରକ ଆମେ ଏଠାରେ ମେଡ଼ିସିନାଲ୍ ପ୍ଲାଣ୍ଟଟା ଲଗେଇଛୁ। ତାପରେ ବହୁତ ଗୁଡ଼ିଏ ଗଛ ଆସିଛି, ଯେଉଁଗୁଡ଼ାକି ଆମେ ଚାରିଆଡ଼େ ବୁଲିକି ଆଜି ଲଗେଇବୁ।